11, 13, 15, 17, 19, ଛାଡ଼ି ତାକୁ ମାପ ସେମିତି। ହଁ, ମାପ ମାପ 1।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା, ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍ସ ଟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ତ ଭାଇଙ୍କର ଦଶାହ କର୍ମ। ଦଶାହ କର୍ମରେ ଆମେ ସବୁ ଯାଇଥିଲୁ। ସେତେବେଳେ ଆଉ ମୁଁ ଭିଡ଼ିଓ ସୁଟ୍ କରିନଥିଲି, କାରଣ ଅଲଗା ଜାଗାରେ ସବୁ ମୋବାଇଲ ରଖିଦେଇଥିଲୁ। ଫେରିଲା ପରେ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ସହଜ ବି ଦୁଃଖ ସମୟରେ ଏତେ ସବୁ କରିବାକୁ ତ ଭଲ ଲାଗୁନଥିଲା। ଏଇଠି ଆମର ଭାଉଜ ଆଉ ମୋ ଭଉଣୀର ଯାଆ ବସିଛନ୍ତି। ଏପଟେ ମୋ ବୋଉ ବସିଛି। ତାପରେ ମୋର ଗୋଟେ ଭଉଣୀ ବି ଦାଦାଙ୍କ ଝିଅ, ଇଏ ବି ଦାଦାଙ୍କ ଝିଅ ଭଉଣୀ, ସାନ ଦାଦାଙ୍କର ବଡ଼ ଝିଅ, ଇଏ ସେକେଣ୍ଡ ଝିଅ। ଏମାନେ ସବୁ ବି ଆସିଥିଲେ। ସମସ୍ତେ ତ ଆସିଛନ୍ତି। ସମସ୍ତଙ୍କୁ ଟିକେ ଟିକେ କ୍ଲିପ୍ରେ ନେଇ ଆସିଛି। ସମସ୍ତେ ଏଠି ବସିଛନ୍ତି। ଯାହା ତ ବିଧିର ବିଧାନ ଥିଲା, ସେଇଆ ସବୁ ଘଟିଗଲା। ତଥାପି ଆଜିର ଦୁଃଖକୁ ସମସ୍ତେ ଏଇଠି ଭୁଲି ଆଗେଇବାକୁ ଚେଷ୍ଟା କରିବେ। ଦଶାହ କର୍ମ ଆମର ରିଚୁଆଲ୍ସ ଅନୁସାରେ।
11, 13, 15, 17, 19, ଛାଡ଼ି ତାକୁ ମାପ ସେମିତି। ହଁ, ମାପ ମାପ 1, 3, 5, 7।
ଏଇଠି ଦେଖନ୍ତୁ, କିଛି କର୍ମ ହେଉଛି ଆମର ରିଚୁଆଲ୍ସ ଅନୁସାରେ। ଏଠି ପୁତୁରା କିଛି କ'ଣ କରୁଛି, ବ୍ରାହ୍ମଣ କହୁଛନ୍ତି କ'ଣ ଗୋଟେ ମାଣରେ ଓଲଟା ପଟିଆ ଧାନ କିଛି ମପା ହେଉଛି, ଆଉ ସେଇ ସଂଖ୍ୟା ଗୁଡ଼ିକ କହୁଛନ୍ତି ବ୍ରାହ୍ମଣ। ତ ସେସବୁ ତ ହେବ, ରିଚୁଆଲ୍ ଅନୁସାରେ ଯାହା ଯାହା ଅଛି ସବୁ କରାହେଉଛି। ସବୁ କ୍ଲିପ୍ ମୁଁ ନେଇପାରୁନି। ଏଇଠି ଠାକୁରାଣୀଙ୍କ ପାଖରେ କିଛି ଜାଗା ଅଛି, ଛାଇ ହେଇଛି ଆଉ ପବନ ହେଉଛି। ଆମ ଗାଁର କିଛି ମାଇମାନେ ଏଠି ବସିକି ସବୁ ଦେଖୁଛନ୍ତି ଠାକୁରାଣୀଙ୍କ। ଦେଖନ୍ତୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍ସ ଟୁକୁ। ଆଜି ଆମର ଭାଇଙ୍କର ତ ଏକାଦଶ, 11 ଦିନ ଦିନ କିଏ କ'ଣ ସବୁ କରୁଛନ୍ତି, ମୁଁ ଯେତିକି ପାରିଛି ସେତିକି ସୁଟ୍ କରିଛି। ମୋର ଭାଉଜ ସେ ବିଜି ରହିବେ, ତ ମୁଁ ସେଥିପାଇଁ ଟିକେ ସୁଯୋଗ ପାଇକି ଏଇ ଭିଡ଼ିଓଟା ସୁଟ୍ କରିଦେଇଛି। ତାପରେ ମୁଁ ଆଉ ସମସ୍ତଙ୍କୁ କିଛି କିଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଭାଉଜ ଆଉ ତାଙ୍କ ନାତି, ମାନେ ଆମ ଝିଆରୀର ପୁଅ, ଛୋଟ ପୁଅଟା ବସିଛନ୍ତି ସିଢ଼ି ଉପରେ। ସେ ଟିକେ ବିଜି ଅଛି। ଦୁଇଟା ଛୋଟ ଛୁଆ ହଇରାଣ ହେଉଛି। ଛୋଟ ପିଲାଙ୍କୁ ଦୁଇଟାକୁ ଏଇନେ ଶୁଆଇଲା, ତ ଏବେ ସେ ଶାଢ଼ୀ ସାଙ୍ଗେ ସାଙ୍ଗେ ପିନ୍ଧିଲା, ଫ୍ରି ହେଇନଥିଲା। ପଡ଼ିଲା ଆଜି ପପୁର ପଡ଼ିଲା। ସାନ ଭଉଣୀ କିଛି କ'ଣ କାମ କରୁଛି କିଚେନରେ। ମୁଁ ତ କିଛି କରିପାରୁନି, ଅନ୍ୟ ସମସ୍ତେ କାମ କରୁଛନ୍ତି। ଆଉ ଭାଉଜ ଗାଧୋଇ ନାହାନ୍ତି ତ ଠିଆ ହେଇଛନ୍ତି, କିଛି ଆଲୋଚନା ସବୁ କରୁଛନ୍ତି। ଏପଟ ସାଇଡ଼ରେ ସେ ପୁତୁରା ବୋହୂ ଠିଆ ହେଇଥିଲା। ଆଉ ଏଇଠି ସମସ୍ତେ ବସି ଡିସ୍କସନ୍ କରୁଛନ୍ତି, ଆଜି ସବୁ କ'ଣ କରିବେ ସେଇ ବିଷୟରେ ପ୍ଲାନିଂ କରୁଛନ୍ତି। ଭୋଜି ଅଛି ଆଜି 11 ଭୋଜି ରାତିରେ। ପୁତୁରା, ଆମ ଭଉଣୀ ଜ୍ୱାଇଁ ସବୁ ମିଶିକି କ'ଣ ଡିସ୍କସନ୍ କରୁଛନ୍ତି। ଏଇ ସିଧାରେ ସାଙ୍ଗମାନେ, ସେ ଦୂରକୁ ଯେଉଁ ଦେଖାହେଉଛି, ସେଇଟା ହେଉଛି ରୋଷେଇ କରାହେଉଛି ସେଇ ଜାଗାରେ। ଏଇଟା ଟେଣ୍ଟ କରାହେଇଛି, ଏଠି ଖାଆ ପିଅ ହେବ। ଏଇ ରୋଷେଇ ଶାଳରେ ଦେଖନ୍ତୁ, ଅମୃତା ସେପଟେ ଖେଳୁଛି, କେମିତି ପଳେଇଲା। ଯାହା ଯାହା ଆମର ବିଧିବିଧାନ ଅଛି, ସେଇ ଅନୁସାରେ ସବୁ ତ କରାହେଉଛି। ଏବେ ଦେଖନ୍ତୁ, ଟିଫିନ୍ ଜିନିଷ କିଣା ହେଇକି ଆସିକି ରଖା ହେଇଗଲା, ତ ଖାଇବେ। ରିଷି ଦେଖିକି ଖୁସିରେ ନାଚିକି ଡେଉଁଛି। ଦେଖନ୍ତୁ, ଇଏ ମାମୁଁଙ୍କର, ମୋ ଭାଇଙ୍କର ଇଏ ବଡ଼ ଭଣଜା। ଆଉ ଆଜି 11 କାମ ଏମାନେ କଲେ, ସବୁ ସ୍ତ୍ରୀ ଭଣଜା, ଭଣଜା ବୋହୂ ସବୁ କଲେ। ସେ ତ ଜାଣିଛନ୍ତି, ରିଷି ମାମା ମୋର ସାନ ଭଉଣୀ, ମାମା କ'ଣ ଚା
ସେ ବହୁତ ହେଲ୍ପ କରୁଛି। ମୁଁ ଟିକେ କିଛି କରିପାରୁନି।
ଟୋଟାଲ ହସେଇ ଦଉନ ତମେ ତ ମୋ।
ଇଏ ବଡ଼ ଭଣଜା, ବଡ଼ ଭଣଜା ବୋହୂ, ଇଏ ତାଙ୍କର ଝିଅ। ଆଜି ଏମାନେ ସବୁ କାମ ମାମୁଁଙ୍କର କରୁଛନ୍ତି।
ଥା।
ଜୟ ଜଗନ୍ନାଥ କହିବ।
ଜୟ ଜଗନ୍ନାଥ।
ଅମୃତା, ଅମୃତା, ଟିକେ ଜୟ ଜଗନ୍ନାଥ କହିଦିଅ। ଦେଖନ୍ତୁ, ସୁନ୍ଦରୀ ଝିଆରୀ କେମିତି ଷ୍ଟାଇଲ ମାରିକି ଯାଉଛି। ତୋଳା ହେଇଗଲା, ସରିଗଲା ମୁଁ ଆଣିଲା ବେଳକୁ।
ସରିଗଲା, ଆଉ ଗୋଟେ କାମ ଅଛି। ବଟୁ ଖୋଲିକି ତା ଦେହରେ ଭିଡେଇ ଦେ। ହଁ, ବହୁତ ଭିଡେଇ ଦେ। ହବ ହବ।
ଭଲ।
ଏଗୁଡ଼ାକ ହେଉଛି ପୁରା ମଙ୍ଗଳ କାମନା ନୁହେଁ।
କଥା ହେଲା ବହୁତ
ମୋ କଥା ବୁଝିପାରୁଛନ୍ତି? ଏଗୁଡ଼ାକ ମଙ୍ଗଳ କାମନା ନୁହେଁ।
ଏଇଟା ବି ହେଲେ
ହଁ, ଏଗୁଡ଼ାକ ପୁରା ଅଶୁଭ କାମ। ବିବାହରେ ଫାଷ୍ଟ ବାଲୁ ପାଣି ଗାଧେଇବା ଠାରୁ, ଯାଇବଡ଼ି ଅନୁକୂଳ ଠାରୁ ବିବାହର
ମୋବାଇଲ ଖୋଲୁଛି ଆମେ ହେଇଥାନ୍ତା, ଭାଇ ଭାଇ କଥା କରିଥାନ୍ତେ।
ବୋହୁ କ'ଣ ପଚାରୁଛି ଭାଇନା?
ଛାଡ଼େ, ବାଲ୍ଟି ଆଉ ଦରକାର ନାହିଁ ମୋର, ହେଇସାରିଣି ବୁଝିବ।
ପାଣି ଆମ
ସେତିକି ବାଟ ଯିବାକୁ ପଡ଼ିବ।
ଛାଡ଼ି।
ଗଲେ ୟାକୁ ଓଳେଇଲେ ଏଗୁଡ଼ା ସବୁ ତୋଳା ତୋଳି
ଏ ହୋମ ଜିନିଷ କରିବ।
ସବୁ ଫୋପଡ଼ା ହବ, ବାଲି ତୋଳା ବାଲି।
ଦି ହାତ ଧର, ଦି ହାତ ଧର।
ଯା, ମା ପାଖ ତୁ।
ଦେଖନ୍ତୁ ସାଙ୍ଗମାନେ, ରିଷି କ'ଣ କରୁଛି। ଏଇଠି ଯେଉଁ ଟିଫିନ୍ ଆସିଛି, ଶୁଣିଲା ତ ସେ ଖାଇବ ବୋଲି ବସିଛି। ଆର ଟିକେ ଚାହିଁଦେଲ। ତମେ କ'ଣ କରୁଛ? କ'ଣ ଖାଉଛ? ଟିଫିନ୍? ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଖାଇସାରିଥିଲୁ। ଆରବ ଉଠି ନଥିଲା, ଶୋଇଥିଲା।
ଶୋଇକି ଉଠିଲା ପରେ ସେ ଏବେ ଟିଫିନ୍ ଖାଉଛି। ଖାଇସାରିକି ସେ ପୁଣି ଚାଲିବ ଖେଳିବା ପାଇଁ।
ଦେଖନ୍ତୁ, ଇଏ ମୋର ସୁନ୍ଦରୀ ନାତୁଣୀ। ଅଜା ସେତିକି କହିକି ସେ ପଳେଇଲା। ଆଜି ତାର କେତେ କରାହେଲାଣି ଲିମାର? ଆଜି ଯେଉଁ କାମଟା କଲା, ତାର ଭିଡ଼ିଓ କରିଛି ଆଜି। ନାନୀ ଆଜି ବା।
ବ୍ରାହ୍ମଣ ଭୋଜନ ଚାଲିଛି ଏଠି। ଗାଁରେ ଟିକେ ଲାଇଟ୍ କମିଯାଉଛି ତ ଯାହା ଦେଖାଯାଉଛି ଦୂରରେ ଠିଆ ହେଇକି ଟିକେ ଭିଡ଼ିଓ ଜଣକୁ କହିଲି, ସେ କରିକି ଆଣିକି ମୋତେ ଦେଲେ ଭିଡ଼ିଓ। ଏବେ ପୁତୁରା ସେମାନଙ୍କୁ ସବୁ ଦାନ କରୁଛି, କ'ଣ ଗାମୁଛା ମଠା ସବୁ ଦାନ କରୁଛି। ତାପରେ ତାଙ୍କ ଗୋଡ଼ ତଳେ ତାଙ୍କର ବାଲି ଶଯ୍ୟା କରାଯାଇଥିଲା, କ'ଣ ଚିହ୍ନ ପଡ଼ିଲା ଆମେ ଦେଖିଲୁ। ଦେଖନ୍ତୁ, ଏଠି ମୋର ଝିଆରୀ ବସିଛି ଆଉ ଇଏ ମୋର ଭାଉଜ ଏବେ ମୋ ପିଇସି ପୁଅ ଭାଇଙ୍କର ୱାଇଫ୍, ସେ ଭାଉଜ, ପିଇସିଙ୍କର ବୋହୂ। ସେ ଟାଟା କରୁଛନ୍ତି। ବହୁତ ଅସୁସ୍ଥ, ବହୁତ ଦେହ ଖରାପ ତାଙ୍କର। ତଥାପି ସାଙ୍ଗମାନେ, ମୁଁ ଏଠି ଟିକେ ବସିଯାଇଛି। ମୋତେ ଭଲ ଲାଗୁନଥିଲା, ବହୁତ ମନ ଖରାପ ଲାଗୁଥିଲା, ଭାଇଙ୍କ କଥା ବହୁତ ମନେ ପଡ଼ୁଥିଲା। ମୁଁ ଏଇଠି କିଛି ସମୟ ପାଇଁ ସାଇଲେଣ୍ଟରେ ବସିଗଲି ତ ସେଥିପାଇଁ କି ମୋର ଟିକେ ମୋ ନିଜର ଭିଡ଼ିଓ ଟିକେ ବନେଇଦେଲି। ସାଙ୍ଗମାନେ, ମୋର ବହୁତ ଦେହ ଖରାପ ଥିଲା, ମୁଁ ବେଶୀ ଭିଡ଼ିଓ ବନେଇ ପାରିନି। ଆପଣଙ୍କୁ ଯେତିକି ବନେଇଥିଲି ସେତିକି ଦେଖିଲି। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।